ଆଜି ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ତୁମର ପ୍ରଶ୍ନ, ମୋର ଉତ୍ତର। ତୁମର ପ୍ରଶ୍ନ, ମୋର ଉତ୍ତର। କିଏ ପ୍ରଶ୍ନ ପଢିବ ହାତ ଟେକିଲ। କଣ ରଖିଛ ପ୍ରଶ୍ନ? ପଢେ, ପାଟି କରି, ମତେ ଶୁଭିଲା ଭଳିଆ ପାଟି କରି ପଢିବୁ।
ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 62 ହେଲେ ବଡ଼ ସଂଖ୍ୟାଟି କେତେ?
ଯୋଗଫଳ ସେ ପଢିଲା କଣ? ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 62 ହେଲେ ବଡ଼ ସଂଖ୍ୟାଟି କେତେ? ବସେ। ଆଚ୍ଛା, ବର୍ତ୍ତମାନ ଆମେ ସେଥିପାଇଁ ଆମେ ବୁଝିବା ପାଇଁ ଗୋଟେ ଖେଳ ଖେଳିବା। ଚାରୋଟି ସଂଖ୍ୟା କ୍ରମିକ ସଂଖ୍ୟା କଳାପଟାରେ ଲେଖିବା ଆଉ ତାର ମିଶାଣ ଫଳ ଠିକ ଭାବରେ ଆମେ ବାହାର କରିବା। ତାପରେ ଆମେ ସେଠୁ ଆମେ ଶିଖିଯିବା, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଥିବ କିମ୍ବା ଛଅଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଥିବ କିମ୍ବା ଆଠଟି ସଂଖ୍ୟାର କ୍ରମିକ ସଂଖ୍ୟାର ଯୋଗଫଳ ଦେଇଥିବ ବୋଲେ ଆମେ କିନ୍ତୁ ସହଜରେ ବାହାର କରିଦେଇ ପାରିବା। କିଏ ଯିବ? କିଏ ଯିବ? ଚାରୋଟି କ୍ରମିକ ସଂଖ୍ୟା ନବ, ଆମେ ଦେଖିବା। କିନ୍ତୁ ମୁଁ ଦେଖିବିନି, ମୁଁ ଦେଖିବିନି, କିନ୍ତୁ ମୁଁ କହିବି, ତୁମେ ସେଟା ଦେଖିବ ଠିକ ନା ଭୁଲ। ଆଚ୍ଛା, ବର୍ତ୍ତମାନ ଚିନ୍ମୟୀ ଯା, ଚାରୋଟି କ୍ରମିକ ସଂଖ୍ୟା ଲେଖେ, ମନ ଇଚ୍ଛା ତୋର ତୋର ଲେଖିବୁ। ଦେଖୁ ତ ସେ କଣ କଣ ଚାରୋଟି କ୍ରମିକ ସଂଖ୍ୟା ଲେଖୁଛି ଆଉ ତାର ଯୋଗଫଳ ଆଣିବ, ମତେ କହିବ। ଯୋଗଫଳଟା ମତେ କହିବ। ହେଲା, ଲେଖିଦେଲା ଚାରୋଟି କ୍ରମିକ ସଂଖ୍ୟା। ଲେଖୁଛି, ଯାହା ଲେଖୁଛୁ ଲେଖେ, ତୋ ଇଚ୍ଛା। ଲେଖି ସାରିଲା, ମିଶେଇ ଦେ। ଚାରୋଟି କ୍ରମିକ ସଂଖ୍ୟା ସିଏ ଲେଖିକିରି ମିଶଉଛି, ଦେଖ। ମିଶିଲା? ଭଲ ଭାବରେ ମିଶେଇବ, ଆମକୁ ତାଙ୍କୁ ଦୁଶିବ। ସମସ୍ତେ ଦେଖ, କିନ୍ତୁ ମତେ ଦେଖାଯାଉଛି କି ନା? କିନ୍ତୁ ଆମେ କେମିତି ଆସୁଛି ଆମେ ସେଟା ଜାଣିବା। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? କେତେ? 102 ଆସିଲା। ସମସ୍ତେ ଦେଖିଲ, 102 ଆସିଲା। ଯଦି 102 ଆସିଲା ହେଲେ ସେ ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ଭିତରୁ ଆମେ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟାକୁ ଆମେ ଠାବ କରିବାକୁ ପଡ଼ିବ। ପ୍ରଥମେ ବଡ଼ ସଂଖ୍ୟାକୁ ଠାବ କରିବା। ହେଲେ ବଡ଼ ସଂଖ୍ୟାକୁ ଠାବ କରିବାକୁ ହେଲେ ବା ପାଇବାକୁ ହେଲେ ସେ ଯୋଉ ଚାରୋଟି ସଂଖ୍ୟାର ଯୋଗଫଳ ସେଇଠି 102 ଆସିଛି, ଆମେ ତାକୁ ପ୍ରଥମେ ଦି ଭାଗ କରିବା। କିଏ କହିପାରିବ ଦି ଭାଗ କଲେ କେତେ ହବ? 102, 100କୁ ଦି ଭାଗ କରିଦବ ଆଉ 2କୁ ଦି ଭାଗ କରିଦବ। 102 କୁ ଦି ଭାଗ କଲେ କେତେ ଆସିବ? ତ୍ରିଲୋଚନ କହ।
51।
51। ଦେଖ, ସେ ଠିକ କହିଲା, 51। ଶୁଣ ପିଲା, ବସେ। ଏ ଯୋଉ 51 ଆସିଲା, ଆମେ ସେଇ 51ଟାରେ ଆମର ସାନ ସଂଖ୍ୟା ଅଛି ଆଉ ବଡ଼ ସଂଖ୍ୟା ଅଛି। ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟାର ଯୋଗଫଳ ହେଲା 51। ଏଥର ଆମେ ଦେଖିବା, ଚାରୋଟି ସଂଖ୍ୟା ସେ କହିଛି। ଚାରୋଟି ସଂଖ୍ୟା କହିଲେ ଆମର ହେଲା କଣ? ବ୍ୟବଧାନ କେତେ? ଚାରୋଟି ସଂଖ୍ୟାରେ ବ୍ୟବଧାନ କେତେ? ଚାରୋଟି ସଂଖ୍ୟାରେ ବ୍ୟବଧାନ କେତେ? ବ୍ୟବଧାନ କେତେ?
3।
3। ଗୁଡ, ବସ। ଏ ଯୋଉ ବ୍ୟବଧାନ 3 ହେଲା, ସେ ଆମେ ସାନ ସଂଖ୍ୟା ଏବଂ ବଡ଼ ସଂଖ୍ୟା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ହେଲା ବ୍ୟବଧାନ 3। ଆମେ ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟାର ଯୋଗଫଳ ଘିନି ଆଣିଲେ କେତେ ଆସିଲା ନା 51। ଯୋଉ ଦୁଇରେ ହରିକିରି ଆଣିଲେ, ଆଣିଲା ପରେ ସେ 51ରେ ଏ ବ୍ୟବଧାନଟା ମିଶେଇ ଦେ। ମିଶେଇ ଦେଲୁ, ମିଶେଇ ଦେଲ। ଦେଖ, ତମେ ମିଶେଇଲ, ସିଏ ମିଶେଇଲା କି ନ ମିଶଉ, ସିଏ ନ ମିଶଉ, କିନ୍ତୁ ତମେ ମିଶେଇଲ। ସିଏ କଣ କଣ ନେଇଛି ଆମେ ଜାଣିବା। ହେଲା, ମିଶେଇ ଦେଲ। ମିଶେଇ ଦେଲା ପରେ 51ରେ ଆମର ବ୍ୟବଧାନଟାକୁ ମିଶେଇଲେ, ମିଶେଇଲେ କେତେ ହବ? 51ରେ 3ଟାକୁ ଆମେ ମିଶେଇଲେ କେତେ ହବ? ସାଇସ୍ୱତୀ କହିଲୁ, ଏ ରାଜେଶ୍ୱରୀ କହିଲୁ।
54।
51ରେ 3 ମିଶେଇଲେ ହେଲା 54। ଏ ଯୋଉ 54 ଆସିଲା, ଏ 54କୁ ଯଦି ଆମେ ଦି ଭାଗ କରିଦବା, ଆମର ବଡ ସଂଖ୍ୟାଟା ପଳେଇ ଆସିବ। ତାର ତ ସିଏ ଯଦି କ୍ରମିକ ଭାବରେ ଲେଖିଥିବ, ତଳେ ଥିବ ବଡ ସଂଖ୍ୟା। ହେଲା, ବଡ ସଂଖ୍ୟାଟି ପାଇଯିବା। ଆଚ୍ଛା, ଯୋଉ 54 ଆସିଲା, 54କୁ ବର୍ତ୍ତମାନ ଦି ଭାଗ କରିବା। 54କୁ ଦି ଭାଗ କରିବା ମାନେ 50କୁ ଦି ଭାଗ କରିଦବ, 4କୁ ଦି ଭାଗ କରିଦବ। ମନେ ମନେ କରିବାକୁ ପଡିବ ସବୁ। 54କୁ ଦି ଭାଗ କରିବା। 54କୁ ଦି ଭାଗ କଲେ କେତେ ଆସିବ? 54କୁ ଦୁଇ ଭାଗ କରିବେ। ସାଇ ପ୍ରସାଦ।
27।
ଗୁଡ୍। 54 ଦୁଇ ଭାଗ କଲେ 27 ଆସିଲା। ଯୋଉ 27 ଆସିଲା, ବସେ, ସେ 27 ଆମର ବଡ଼ ସଂଖ୍ୟା। 27 ହେଲା କଣ? ବଡ଼ ସଂଖ୍ୟା।
ସଂଖ୍ୟା।
ହେଲେ 27 ହେଲେ ଆମେ ଯଦି ଇଆଡ଼ୁ ଯିବା, ମାନେ ଯୋଉଟା କି ବଡ଼ରୁ ସାନକୁ ଯିବା, 27, ତାପରେ ମାନେ ତାର ହଁ, ରାଇଟ୍, ବଡ଼ରୁ ସାନ ଯାଉଛେ, 26, 25।
24।
ସେ ଆଣିଛି ନା ନାଇଁ ଚାରିଟା? ହେଲେ ଆମର ପଳେଇ ଆସିଲା, ଆମେ ଜାଣିଦେଲେ। ଆଚ୍ଛା, ବର୍ତ୍ତମାନ ଆମେ ଜାଣିଲେ ଯୋଉ 24, 25, 26, 27 ଯୋଉ ଆଣିଲା, ଏଇଟା ହେଲା ଚାରୋଟି ସଂଖ୍ୟାର ସେ ଯୋଗଫଳ ଦେଇଥିବ। ସେ ଦେଇଥିବ ଚାରୋଟି ସଂଖ୍ୟାର ଯୋଗଫଳ 102 ହେଲା, ବଡ଼ ସଂଖ୍ୟାଟି କେତେ ବୋଲେ ଆମେ କୋଉ ପ୍ରକାର ଆଣିବା ଜାଣିଦେଲେ। କିନ୍ତୁ ସାଇ ଶ୍ରୁତି ପ୍ରଶ୍ନ ପଚାରିଥିଲା କଣ ନା ଚାରୋଟି ସଂଖ୍ୟାର ସମଷ୍ଟି ହେଲା କେତେ ଦେଇଛି ବା ଯୋଗଫଳ କେତେ ଦେଇଛି ନା 62, ହେଲେ ବଡ଼ ସଂଖ୍ୟାଟି କେତେ? ସେଇଟା ହେଲେ କଣ କରିବା? ତୁମ ନ୍ୟାୟ କରିଦେବା ବର୍ତ୍ତମାନ ତା ପ୍ରଶ୍ନଟାକୁ। 62, 62କୁ ପ୍ରଥମେ ଦୁଇ ଭାଗ କରିବା। ଦୁଇ ଭାଗ କଲେ କେତେ ହବ? କିଏ କହିବ ହାତରେ କହ। 62କୁ ଦୁଇ ଭାଗ କରିବା, 60କୁ ଦୁଇ ଭାଗ କରିଦେବା, 2କୁ ଦୁଇ ଭାଗ କରିଦେବା, ଏପଟ ସେପଟ ଦେଇଦେବା। 62କୁ ଦୁଇ ଭାଗ କରିବା। ହେଇଠି ରୋଜାଲିନ ହାତ ଦେଖିଲାଣି, କହ ରୋଜାଲିନ, କେତେ?
31।
ଗୁଡ୍, 31। ବସ। ହେଲେ 31 ପାଇଗଲେ। ଏଇଟା ହେଲା ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟାର ଯୋଗଫଳ। ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟାର ଚାରିଟି ସଂଖ୍ୟାର ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବ୍ୟବଧାନ କେତେ? ବ୍ୟବଧାନ କେତେ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା, ଦୁଇ ଚାରିଟି ସଂଖ୍ୟା କହିଛି, ବ୍ୟବଧାନ କେତେ? ବ୍ୟବଧାନ କେତେ? ବ୍ୟବଧାନ କେତେ? ବ୍ୟବଧାନ 3, ରାଇଟ୍। ବସେ। ହେଲେ ବର୍ତ୍ତମାନ ସେ 31 ଥିଲା ତାର, ଇଏ 3 ଆମେ ମିଶେଇଦେବା। ମିଶେଇ ଦେଲେ କେତେ ଆସିଲା? 31ରେ 3 ମିଶେଇଲେ, 31ରେ 3 ମିଶେଇଲେ, ତପସ୍ୟା କହ।
34।
34। 31ରେ 3 ମିଶେଇଲେ କେତେ?
34।
ବସେ। ଏ 34 ହେଲା ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟାର ଯୋଗଫଳ ହେଇଗଲା। ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟାର ସମଷ୍ଟି ଥିଲା 31, ବ୍ୟବଧାନ ମିଶେଇ ଦେଲେ 3 ହେଲା 34। ଯୋଉ 34 ହେଲା, ସେ 34 କି ବର୍ତ୍ତମାନ ଆମେ କଣ କରିବା? ଦି ଭାଗ କରିଦେଲେ ବଡ଼ ସଂଖ୍ୟାଟା ପଳେଇ ଆସିବ। 34 କି ଦି ଭାଗ କିଏ କରିବ?
34।
ହଁ, 34 କି ଦି ଭାଗ, 34 କି ଦି ଭାଗ। ତ୍ରିଲୋଚନ କହ।
17।
17, ଗୁଡ୍। ହେଲେ 17 ହେଲା ବଡ଼ ସଂଖ୍ୟା। 17, 16, 15, 14, ନା ନାଇଁ? ଆମେ ଯଦି ଏପଟ ଆଡ଼ୁ କହିବା 14, 15, 16, 17 ହେଇଗଲା କି? ସାଇ ଶ୍ରୁତି, ବୁଝିଲୁ? ଆଉ କାହାର ଅଛି? ପଢେ ପ୍ରଶ୍ନ, ପଢେ ପ୍ରଶ୍ନ, ପଢେ। ବସେ ବସେ।
ସାତଟି କ୍ରମିକ ସଂଖ୍ୟାର ଯୋଗଫଳ 371, ତେବେ ବଡ଼ ସଂଖ୍ୟାଟି କେତେ?
ହଁ, ଦେଖ ପିଲେ, ବସ। ଏବେ ଆମେ ତ ଯୁଗ୍ମ ସଂଖ୍ୟା ଉପରେ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟକ ସଂଖ୍ୟାର ଯୋଗଫଳ ଦେଇଛି। ଯୋଉ ଆମର ସେଠି ଶିଖିଥିଲେ କଣ, ସିଏ ଯୋଉ ପ୍ରଶ୍ନ ପଚାରିଥିଲା, ସିଏ ପଚାରିଥିଲା, ସିଏ କଣ ପଚାରିଥିଲା? ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ। ତାର ତ ଯୁଗ୍ମ ସଂଖ୍ୟକ ହେଲା। ହେଲେ ଚାରୋଟି ଦି ଯୋଡ଼ା ଦୁଇରେ ହରିଲେ, ମନେ ରଖ, ଯଦି ଛଅଟି କହିଥିବ ତିନି ଯୋଡ଼ା ହେଲେ ଆମେ କଣ କରିବା? ଯଦି ଛଅଟି ସେ କହିଲା, ଆମର ତିନି ଯୋଡ଼ା ହେଲା ନା ନାଇଁ? ଦେଖ, ତିନି ଯୋଡ଼ା ତିନିରେ ହରିବା। ଯଦି ଆଠଟି କ୍ରମିକ ସଂଖ୍ୟାର ଯୋଗଫଳ କହିଥିବ, ତାହେଲେ କେତେ ହେଲା ଆମର? ଚାରି ଯୋଡ଼ା ହେଲା, ଆମେ ଚାରିରେ ହରିବା। ବଡ଼ ସଂଖ୍ୟା ଓ ସାନ ସଂଖ୍ୟାର ଯୋଗଫଳ ଆଣିବାକୁ ହେଲେ ଆମେ ଚାରିରେ ହରିବା। ବର୍ତ୍ତମାନ ହେଲା, ହେଲେ ଏଠି ହେଲା ସାତଟି କ୍ରମିକ ସଂଖ୍ୟା, ଇଏ ଅଯୁଗ୍ମ ସଂଖ୍ୟକ ହେଇଗଲା। ମନେ ରଖ, ଅଯୁଗ୍ମ ସଂଖ୍ୟକ ଆମେ ଜାଣିଛେ 3, 5, 7, 9, 11, 13 ଏମିତି। ହେଲେ ବର୍ତ୍ତମାନ ସାତଟି ସଂଖ୍ୟାର, ସାତଟି କ୍ରମିକ ସଂଖ୍ୟାର ଯୋଗଫଳ କହିଛି ବୋଲେ ଆମେ ମଝି ସଂଖ୍ୟାଟା ଆଣିବା। ଆମେ କଣ କରିବା ଏଠି? ମଝି ସଂଖ୍ୟାଟା। ସାତଟି କ୍ରମିକ ସଂଖ୍ୟାର ଯୋଗଫଳ, ତୋର ପ୍ରଶ୍ନ କଣ ଥିଲା? ସାତଟି କ୍ରମିକ ସଂଖ୍ୟାର ଯୋଗଫଳ
371।
371। 371 ହେଲେ ତାପରେ ପ୍ରଶ୍ନ ବଡ଼ ସଂଖ୍ୟାଟି ମାଗିଛି, ବଡ଼ ସଂଖ୍ୟାଟି କେତେ? ଠିକ ଅଛି, ବସେ। ଆଚ୍ଛା, ଆମେ ଅଯୁଗ୍ମ ସଂଖ୍ୟକ ନେଇଯିବା ଗୋଟେ ଉଦାହରଣ। ଚିନ୍ମୟ ଆସେ। ବର୍ତ୍ତମାନ ଆମେ, ମୁଁ କହୁଛି ଦେଖ, ବର୍ତ୍ତମାନ ତିନୋଟି କ୍ରମିକ ସଂଖ୍ୟା ନେବ। ତିନୋଟି କ୍ରମିକ ସଂଖ୍ୟା ନେଇକି କିଏ ମିଶେଇବ? ହାତରେ ବସେଇଲେ। ତିନୋଟି କ୍ରମିକ ସଂଖ୍ୟା ନେବ, ଅଯୁଗ୍ମ ସଂଖ୍ୟକ ତିନୋଟି, ପାଞ୍ଚଟି, ସାତଟି, ନଅଟି ସବୁ ଅଯୁଗ୍ମ। ତିନୋଟି ନେବା। କିଏ ନେବ? ତିନୋଟି କ୍ରମିକ ସଂଖ୍ୟା। ଯା, ତିନୋଟି କ୍ରମିକ ସଂଖ୍ୟା ନେବୁ, ନେଇକି ସେଟା ମିଶେଇବୁ, ମିଶେଇକି କହିବୁ କଣ ହେଲା। ଦେଖ, ତିନୋଟି କ୍ରମିକ ସଂଖ୍ୟା ସେ ନେବ, ମୁଁ ଦେଖିବିନି, ତମେ ଦେଖିବ। ତିନୋଟି କ୍ରମିକ ସଂଖ୍ୟା ନେବ, ବଡ଼ ବଡ଼ ସଂଖ୍ୟା ନେବ କି ସାନ ସଂଖ୍ୟା ନେବ କି ସେ ଯାହା ନେଉଛି ତା ଇଚ୍ଛା। ତିନୋଟି କ୍ରମିକ ସଂଖ୍ୟା ତଳକୁ ତଳକୁ ଲେଖିବ, ତାପରେ ତାକୁ ମିଶେଇବ। ହେଲା? ଲେଖିଲୁ କି? ଲେଖୁଛି, ହଁ।
ଲେଖିଲା? ଲେଖୁନି? ଆଉ ଏତେ ସମୟ ଲାଗିଲା ହବ କି? ହେଇଗଲା। ମିଶେଇ ଦେ, ତିନିଟି ଜାଗା ଗାର ପକେଇ ମିଶା। ମତେ ଖାଲି ଫଳଟା କହୁ, ତୁ କୋଉ କୋଉ ସଂଖ୍ୟା ସେଠି ଲେଖିଛୁ ମୁଁ କହିଦେବି। କାହିଁକି ନା ଅଯୁଗ୍ମ ଉପରେ ଆମେ ଆଲୋଚନା କରୁଛେ। 3, 5, 7, ତାପରେ 5 ହେଲେ ସେମିତି ଏକା ହେଇଗଲା। ମିଶାଣ ଫଳ କେତେ ଆସିଲା? 336। ଦେଖ, 336 କି ବର୍ତ୍ତମାନ ମୁଁ ହରିଦେବି କେତେ? 3ରେ ହରିଦେବି। ଦେଖ, 3ରେ ହରିଦେବି। 3ରେ ହରିଲେ 300 ଅଛି। 300କୁ ମୁଁ 3ରେ ମନେ ମନେ ହରିଲେ କେତେ? 3 ଭାଗ କରିବି। 300କୁ 3 ଭାଗ କଲେ ଭାଗକୁ କେତେ ଲେଖା ପଡ଼ିଲା? 300କୁ ଆଗ, 36 କି ପଛେ ଯିବା। 300କୁ 3 ଭାଗ କରିବା, ଭାଗକୁ କେତେ ଲେଖା ପଡ଼ିବ? 300କୁ 3 ଭାଗ କରିବା, ଭାଗକୁ କେତେ ଲେଖା ପଡ଼ିବ? କେତେ ଲେଖା ପଡ଼ିବ? 100 ଲେଖା ପଡ଼ିଲା। 100 ଲେଖା ଗୋଟେ ଭାଗରେ ରହିଗଲା। ଆଉ ରହିଲା 36। 30 କି ଭାଗ କରିବା, ଦେଇଦବା, ସେ 100 ଭାଗକୁ ଦେଇଦବା। 30 କି ଭାଗ କଲେ, 3 ଭାଗ କଲେ ଭାଗକୁ କେତେ ପଡ଼ିଲା? କିଏ କହିବ? ବସେ। 30 କି 3 ଭାଗ କରିବା, ଭାଗକୁ କେତେ ଲେଖା ପଡ଼ିବ? 10 ଲେଖା ପଡ଼ିଲା। ଯୋଉ 10 ଲେଖା ପଡ଼ିଲା ଦେଇଦେଲେ, 10 ଲେଖେ ହେଇଗଲା। ହେଲେ କେତେ ହେଲା? 110 ଲେଖା ପଡ଼ିଲା। ଆଉ ରହିଲା 6, 36 ନାହିଁ କି? ଆଉ 6କୁ 3 ଭାଗ କରିବା। ବସେ, 6କୁ 3 ଭାଗ କରିବା, କିଏ କହିବ? 6କୁ 3 ଭାଗ କରିବା।
2।
6କୁ 3 ଭାଗ କଲେ ଭାଗକୁ ପଡ଼ିବ 2। 2, 2, 2 ଦେଇଦେଲେ। ବସ। ହେଲେ 2, 2, 2 ଦେଲେ। ଆଗ ଦେଇଥିଲେ 100, ତାପରେ ଦେଲେ 10, ତାପରେ ଦେଲେ 2। କେତେ ହେଲା ସବୁ ଟୋଟାଲ? ଟୋଟାଲ କେତେ ହେଲା ରାଜେଶ?
112।
112। ଦେଖ, 112 ହେଲା ମଝି। ହେଲେ ସିଏ ନେଇଛି 111, 112, 112। 112 ହେଲା ମଝି ହେଲା। 111, 112, 113 ହେଇଗଲା। ହେଲା, ବସ। ସେମିତି ତମେ ପାଞ୍ଚଟି ସଂଖ୍ୟାରେ ମଧ୍ୟ ସେମିତି ଏକା କରିବ। ଏବେ ସେ ସାତଟି ପ୍ରଶ୍ନ କହିଛି, କିଏ କରିପାରିବ ଦେଖିବା। ସାତରେ ହରିବ, କିଏ କରିପାରିବ ସେଠି? ସାତଟି କ୍ରମିକ ସଂଖ୍ୟାର ଯୋଗଫଳ। ତୁ ବୁଝିଲୁ କି? ସାତଟି କ୍ରମିକ ସଂଖ୍ୟାର ଯୋଗଫଳ ତୋର ଦେଇଛି, ହେଲା। ହେଲେ ବଡ଼ ସଂଖ୍ୟାଟା ମାଗୁଛି, ମଝି ସଂଖ୍ୟା ଆଣିବୁ। ଏପଟେ ହେଲା 3, ମଝି ସଂଖ୍ୟା ଯଦି ପଳେଇ ଆସିଲା ସାତଟା, ଏପଟେ 3, ସେପଟେ 3 ହେଲା। ଯଦି ଡାହାଣ କାନି ଯିବୁ ବଡ଼ ପାଇବୁ, ତା ତ ତଳକୁ ଯିବୁ ବଡ଼ ପାଇବୁ। ଉପର ଆଡ଼ୁ ଯଦି ଲେଖିକି ମିଶେଇଥିବୁ, ତଳକୁ ଯିବୁ ବଡ଼ ପାଇବୁ, ଉପରକୁ ପାଇବୁ ସାନ। ହେଲା, କରିପାରିବୁ? ସାତରେ ଧରିପାରିବୁ? ଯୋଉ ସଂଖ୍ୟା ଦେଇଛି ଯାହା ଦେଖିବା, ଯେତିକି ଯେତିକି ସଂଖ୍ୟା ତୁ ନେଇଛୁ ସେଟା ସାତରେ ହରେ। ଫାଷ୍ଟରେ ଯୋଉ ସଂଖ୍ୟା ତୋର ଦେଇଛି, ସାତଟି କ୍ରମିକ ସଂଖ୍ୟାର ଯୋଗଫଳ ଲେଖେ, ଲେଖେ ସେଠି। ଦେଖ, ସେ ସାତରେ କେମିତି ହରୁଛି ବୁଝେଇବ ତମକୁ। ମୁଁ କାଲି ବୁଝାଇଛି, ହରଣ ବୁଝାଇଛି ନା ନାଇଁ? ତୃତୀୟ, ଚତୁର୍ଥ, ପଞ୍ଚମ ସମସ୍ତେ ଆମେ କେମିତି ହରଣ କରିବା, ନହେଲେ ମୁଁ ଯିବି। ହେଲା, ତାକୁ ଯଦି ନ ଆସିଲା ଆଉ କିଏ ଯଦି ବୁଝେଇବ ଭଲ କଥା। ତୁ ଯା ହରିବୁ। ସିଏ 371 ଲେଖିବ, ଇଏ ହରିବ। ଇଏ ତୃତୀୟ ଶ୍ରେଣୀ ପିଲା ହରିବ, ଯାଇକି ସେଠି ହରିବ। 371 ଲେଖେ, ସାତରେ ହରେ ତାକୁ। ହେଲା, ସାତରେ ହରେ, ଭଲ ଭାବରେ ହରେ। ସାତରେ କହିବୁ, କହି କହିକିରି ହରିବୁ। ପ୍ରଥମ ଅଙ୍କକୁ ହରିବୁ। ଜଲ୍ଦି ପାଟି କରି କହ, ଶୁଭୁନି ମତେ। ହଁ, ସାତକ ପଣିକିଆରେ ସାତର ଗୁଣନ ଖନ୍ଦାରେ 3 ନାହିଁ। ହଁ, କଣ କରିବା? ହଁ, ଅଛି, ତା ପୂର୍ବକୁ ଅଛି। ହଁ, କେତେ ପଡିବ? ହଁ, ପକା। 7 0। ହଁ, ପକେଇଲୁ। ତାପରେ ଫେଡ଼ିଲା ପରେ କଣ ଆସିଲା? ହଁ, ଓହ୍ଲେଇଲୁ। କେତେ ସାହାଯ୍ୟ ନେଲୁ? 3 କାହାର ସାହାଯ୍ୟ ନବ? ଓଲା। କେତେ ହେଲା? 37। ସାତକ ଗୁଣନ ଖନ୍ଦାରେ କୋଉଠି ଅଛି ଦେଖିବୁ। ସିଏ ତ ନଥିବ, ଯଦି ନାହିଁ। ହଁ, ତାର ପୂର୍ବ ଅଛି ନା ନାହିଁ? କୋଉଠି ଅଛି? ପକା। ପକା। 7 ପଞ୍ଚା 35। ପକେଇଲୁ, କେତେ ବଳିଲା ଫେଡ଼େ?
2।
2। ଓହ୍ଲେଇଲୁ କେତେ?
1।
1 ହେଲା କେତେ?
21।
ସାତକ ପଣିକିଆରେ ଅଛି ନା ନାଇଁ?
ଅଛି।
କୋଉଠି ଅଛି ପକା।
7 ତିରିକି 21।
ହଁ, ଗୁଡ। ହେଲା, କେତେ ଆସିଲା ଫଳ ମତେ କହ। ତୋର ଫଳ ଆସିଲା କେତେ?
53।
ଦେଖ ପିଲେ, 53 ହେଲା ତାର ମଝି ସଂଖ୍ୟା। ଏଥର କିଏ କହିପାରିବ? ମଝି ସଂଖ୍ୟାକୁ ଚୁଟି ଧରିଲେ, ମଝି ସଂଖ୍ୟାକୁ ଧରି ପକେଇଲେ, ଏପଟେ ତିନିଟା, ସେପଟେ ତିନିଟା। କିଏ କହିପାରିବ? ସାତଟା କ୍ରମିକ ସଂଖ୍ୟା ସେ କଣ କଣ ନେଇଛି? ସାତଟା କ୍ରମିକ ସଂଖ୍ୟା କିଏ କହିପାରିବ ଦେଖିବା। 53 ତୁ ସାଇ ଶ୍ରୁତି କହ।
52। 51। 50। 54। 55। 56।
ସେ ଓଲଟ ପାଲଟିକି କହିଲା, ସିରିଏଲରେ କିଏ କହିବ? ହେଲା, ଠିକ ହେଲା। ସେ କଳାପଟାରେ ଲେଖିଦେଇଛି କି? ଏଟା ଅଙ୍କ ଯାହା ଲେଖିନି ତ? ରାଇଟ। ସୁନା ପିଲା, ସୁନା ପିଲା। ହେଲେ କହ, କ୍ରମିକ ଭାବରେ କହ ଏଥର, ସାନରୁ ବଡ କ୍ରମେ, ତୁ ଯେମିତି କ୍ରମିକ ଭାବରେ କହୁଛୁ।
50। 51। 52। 53। 54। 55। 56।
ଗୁଡ, ସୁନା ପିଲା। ନେଇଛୁ ନା ସେତିକ?
ସେଇ ସଂଖ୍ୟାର ଏଥର ଆସିଲା, ବୁଝିପାରିଲା ଏଥର? ଆଚ୍ଛା, ଠିକ ଅଛି, ଆସ। ବର୍ତ୍ତମାନ ମନେକର ପଚାରିଥିବ ନଅଟି ସଂଖ୍ୟା ପଡ଼େ ପଡ଼େ।
ନଅଟି କ୍ରମିକ ସଂଖ୍ୟାର ଯୋଗଫଳ 5841 ହେଲେ ବଡ଼ ସଂଖ୍ୟାଟି କେତେ?
ବେଶ, 5800 41, 5841 ତ ଠିକ ଅଛି, 5841।
41।
ଦେଖ ପିଲେ, ଇଏ ହେଲା ନଅଟି କ୍ରମିକ ସଂଖ୍ୟାର ଯୋଗଫଳ, ତେବେ ବଡ଼ ସଂଖ୍ୟାଟି କେତେ? ଦେଖ କେମିତି ଆଣିବା। ଏଠି ବସ। ହେଲେ ବର୍ତ୍ତମାନ ଏଇଠି ଆମକୁ ଦରକାର ମଝି ସଂଖ୍ୟାଟା ଏଇଠି ପାଇବାକୁ। ହେଲେ ଆମେ କ'ଣ କରିବାକୁ ପଡ଼ିବ ନା ମଝି ସଂଖ୍ୟାଟାକୁ ଖୋଜିବାକୁ ପଡ଼ିବ। ମଝି ସଂଖ୍ୟା ହେଲେ ତା ଚୁଟାକୁ ଧରିବା, ତାର ପୂର୍ବକୁ ଯିବା ଆଉ ତାର ପରକୁ ଯିବା, ପୂର୍ବକୁ ଯିବା, ପରକୁ ଯିବା। ଆଚ୍ଛା, ଠିକ ଅଛି। ମଝି ସଂଖ୍ୟା ଆମେ କେମିତି ଆଣିବା? ଅଯୁଗ୍ମ ସଂଖ୍ୟା ପଚାରିଛି, ତିନୋଟି, ପାଞ୍ଚଟି, ସାତଟି, ନଅଟି, ଏଇଟା ସବୁ ଅଯୁଗ୍ମ। ମଝି ସଂଖ୍ୟାକୁ ଆମେ ଧରିବା। ମଝି ସଂଖ୍ୟାକୁ ଆଣିଲେ ଯେତୁଟା ସଂଖ୍ୟାର ଯୋଗଫଳ ସେ କହିଛି ସେତିକିରେ ହରଦେବା, ନଅରେ ହରଦେବା। ଆଚ୍ଛା, ଏ ପ୍ରକାର ନଅ, ଏ ପ୍ରକାର ହରଣ ମଧ୍ୟ ଶିଖ, ମୁଁ ବତାଉଛି। ବାଇ ହରଣ ଇଏ ଦେଖ, 5, ପ୍ରଥମ ଅଙ୍କ 5 ଆମେ ଜାଣିଥିଲେ, 5ରେ ଆମର 9 ନାହିଁ, ଅଛି କି? ଦ୍ୱିତୀୟ ଅଙ୍କ ସାହାଯ୍ୟ ନେଲା, ହେଲା 58। 9, 9 ଶୋକ, 9 ଶୋକ 54, ବଳିଲା ଏଠୁ 4, 44, 9 ଚଉକୁ 36, 9 ଚଉକୁ 36, ବଳିଲା କେତେ? ଇଏ 4, ସେ 4, 8, ବଳିଲା କେତେ? 8, 81, 9 81। ଇଏ ଆମର ଆସିଲା କେତେ ନା 600 ଆମର 49 ପଳେଇ ଆସିଲା। ହେଲା, ବର୍ତ୍ତମାନ ମଝି ସଂଖ୍ୟାକୁ ଧରିଦେଲେ ଚୁଟି ତାର। ଏଥର ତାର ଚାରିଟା ପର ଆଉ ଚାରିଟା ପୂର୍ବ। ଚାରିଟା ପୂର୍ବ ସଂଖ୍ୟା କିଏ କହିବ? ତ୍ରିଲୋଚନ କହିବ? ହଁ।
600।
600, ହଁ।
48।
48, ହଁ, ଗୁଡ୍। ତାପରେ?
647।
647, ଗୁଡ୍। ତାପରେ?
646।
646, ହଁ, ତାପରେ?
645।
ଗୁଡ୍, 645। ପରଟା କିଏ କହିବ? କାଇଁ ଇଏ ଚିନ୍ମୟୀ କହ। ହଁ।
650।
650।
651।
ହେଲେ 651, ତାପରେ 600 52, ତାପରେ?
52। 653।
653 ହେଇଗଲା। ହେଲେ ବଡ଼ ସଂଖ୍ୟାଟା ଯଦି ପଚାରିବ, କେତେ କହିବା ଆମେ? ନଅଟି କ୍ରମିକ ସଂଖ୍ୟାର ଯୋଗଫଳ 5841 ହେଲେ ବଡ଼ ସଂଖ୍ୟାଟି କେତେ ହବ? କେତେ ହବ? କେତେ?
653।
653। ଯଦି ସାନ ସଂଖ୍ୟାଟା ପଚାରିବ, କେତେ କହିବା?
645।
ବଡ଼ ସଂଖ୍ୟା ସାନ ସଂଖ୍ୟା ଆଣିପାରିବ? ବୁଝା ପଡ଼ିଲା? ଠିକ୍ ଅଛି। ଆଉ ଯାହା ଅଛି ତୁମର କାଲିକି ଆମେ ଆଲୋଚନା କରିବା। ହେଲା? ଆଉ ଏଇ ପ୍ରଶ୍ନ ଗୁଡ଼ାକ କେଉଁଥିରେ ଆସିବ? ତୃତୀୟ ବୃତ୍ତିରେ ଆସିବ, ପଞ୍ଚମ ଶ୍ରେଣୀ ବୃତ୍ତିରେ ଆସିବ ଆଉ ନବୋଦୟରେ ଆସିବ। ତେଣୁ ତୁମେ ସମସ୍ତେ ଆଜିଠାରୁ ପ୍ରସ୍ତୁତ ହେବ ଆଉ ସେ ପ୍ରକାର ସବୁ ପ୍ରଶ୍ନ ରଖିଥିବ। ମୋତେ ପଚାରିଲେ ଏମିତି ପ୍ରଶ୍ନ ଆମେ ସୂତ୍ର ଯାକ ସବୁ ବାହାର କରିବା, ଟ୍ରିକ୍ ବାହାର କରିବା, କେଉଁ ଟ୍ରିକ୍ରେ ଆମେ କେମିତି କରିପାରିବା। ହେଲା? ସମସ୍ତେ ଭଲ ପିଲା। ରହିଲି, ଧନ୍ୟବାଦ।